ସାଂଘାତିକ ଦେଖୁଛନ୍ତି ତ କେମିତି କରୁଛନ୍ତି ସାଙ୍ଗମାନେ।
ମୁଁ ଚିହ୍ନି ପାରିବିନି।
ଏନ୍ଜୟ କରୁଛନ୍ତି, ମୋତେ ଚିହ୍ନି ପାରୁନଥିବେ। ମୁଁ ଆପଣଙ୍କର ସେଇ ଦାଦା ପୁଅ, କକା ପୁଅ, ଭାଇ ଜ୍ଞାନ ହିଁ କହୁଛି। ଦେଖନ୍ତୁ କେମିତି କରୁଛନ୍ତି, ଦେଖନ୍ତୁ। ମନ ଦୁଃଖ ପୁରା, କିଛି କହି ହଉନି। ଚାଲୁ ସଂସ୍ଥା ଚାଲୁ। ଦୁର୍ବଳରୁ ହଉଛନ୍ତି କାହିଁକି ପେଲି? ଆସନ୍ତୁ, welcome to my blog Holi.
ହେଲେ ହଁ, ଆଉ ଟିକେ ବୋଳା ବୋଳି ହେଇଯାଅ। ଏ ଭିଡ଼ିଓ ଭଲ ଗାଳି କରନା। ହେଇନି ବେ ଭିଡ଼ିଓ ଭଲ ହେଇକ।
ବ୍ରୋ, ବ୍ରୋ, ଟିକେ ପିନ୍ଧ ବ୍ରୋ। ଆରେ ରାକାନ। ଆମେ ସାଙ୍ଗସାଥି ମାନେ ମିଶି ହୋଲି ଖେଳ ପାଳନ କରୁଛୁ। ବହୁତ ମଜା ଲାଗୁଛି।
ସେଇଠି ବବୁଲ ଭାଇ ବହୁତ ଦୁର୍ବଳ ହେଇଯାଇଛନ୍ତି।
ସେଇଥିରେ ମଧ୍ୟ ନଅଙ୍କିଆ ଭାଇମାନେ ମଧ୍ୟ ଅଛନ୍ତି। ହୋଲି ପାଇଁ ଚିନ୍ତା ନାହିଁ, ଖାଲି ଖାଇବା ପାଇଁ ଚିନ୍ତା। ରୋଷେଇ ବି ହବ, ମଜା ଲାଗିବ। ଆଜିର ବ୍ଲଗଟି ବହୁତ ମଜା ଲାଗିବ ଆପଣମାନଙ୍କୁ। ଦର୍ଶକମାନେ ଦେଖନ୍ତୁ, ପଛଆଡ଼େ କି ଗୋଟେ ଗଳିକି ଅନଉଛି କ୍ୟାମେରା ବ୍ୟାଗରେ।
ହେଲା।
ଭାଇ ଚିହ୍ନି ହଉନି। ଆରେ ବିଭୂତି ଭାଇ ତ ଆଇଛନ୍ତି। ବିଭୂତି ଭାଇ ବି ବହୁତ ଭଲ। ଆରେ ଆରେ।
Brother, happy Holi, happy Holi all of you. Happy Holi.
ଏବେ କୁଆଡ଼େ ଯିବା ଏବେ?
Happy Holi all of you.
କୁଆଡ଼େ ଯିବା, କୁଆଡ଼େ ଯିବା ଏବେ?
ବର୍ତ୍ତମାନ ଏବେ ଆମେ
ଅମର
ସେ ଫ୍ରିଜରୁ ଅଣ୍ଡା ଧରି ଆଇ ଲାଷ୍ଟକୁ। ବର୍ତ୍ତମାନ ଆମେ ଏବେ ରିକାବୁଲି ହେଇ ଅପର ବସଷ୍ଟାଣ୍ଡ ହେଇ ଆମେ ଗୋଟେ ସାଙ୍ଗର ଘର ଅଭିମୁଖେ ଯାତ୍ରା କରୁଛୁ। ସିଏ ଶୋଇଥିଲେ, ତା ପ୍ୟାଣ୍ଟ ସାର୍ଟ ଝିକିକି କଲର କରିଦେବୁ ତାର। ହୋଲି କରୁଛୁ, ବହୁତ ଖୁସି ଲାଗୁଛି।
ଭଲେ ଭଲେ ଟିକେ।
ଯାହା ଭଳିଆ ଅଛି ବୁଲାବୁଲି କର।
ତାପରେ ଚାଲ।
ଆମେ ବିକ ଆମେ କାର ହେଲେ ବି ସେ ମାଗିକିରି ଖାଇଦେବୁ। ବାମୁଣ ଲୋକ ଛାଡ଼ିବୁନି।
ସୁନା ବେପାରୀ ଅଳବି ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ହଁ।
ସୁନା ବେପାରୀ।
ସ୍ପନ୍ସର ଭାଇ ଲକ୍ଷ୍ମୀନାରାୟଣ ଜୁଏଲର୍ସ ଆଜି।
ସ୍ପନ୍ସର ବାଇ ଲକ୍ଷ୍ମୀ ନାରାୟଣ। ଆଉ ଗୋଟେ ବୀର ସିଂ। କଣ ସେ ଛାତି।
ଖେଳିବାକୁ ଆସିଛୁ। କିଛି ସମୟ ଭିତରେ ଆମେ ଅଣ୍ଡା କିଣିବୁ, କିଣିକି ସମସ୍ତଙ୍କୁ ଆଜି ସମସ୍ତଙ୍କ ମୁହଁରେ ବୋଳିବୁ, ଏନ୍ଜୟ କରିବୁ ଆଜି।
ଅଣ୍ଡା
ଅଣ୍ଡା ଆମଲେଟ୍ ହବ ଆଜି ମାଡ଼ରେ।
ପ୍ୟାକେଟ ମାଡ଼ ଆଜି ହବ। ପୁଚକା ଅଣ୍ଡା ମିଳିବନି, ପ୍ୟାକେଟ ଅଣ୍ଡା ବେଷ୍ଟ। ବାସନା ହଉଥିବ ରେ ଘାଇଁ ଘାଇଁ। ଏ କଣ?
ବାସନା ହବ ନା କଣ?
ବାସନା ହବ ରେ।
ପୁଚୁକା ମିଳିଗଲା ଆଣିଆ। ଯେପଟା କରିଦା କି ବିଭୂତି।
ଏ ଟମାଟୋ ଆଣିଦେ। ଟମାଟୋ ଆଣିଦଉନ।
ଚାଲ ଆଳୁ ବାଡ଼େ, ଆଳୁ ବାଡ଼େଲେ ହବନି।
ନାଇଁ, ପଚକା ଟମାଟୋ ତଳରୁ ବାଛି ବାଛି କାଢି, ଜଲ୍ଦି ଫାଟିଯିବ।
ଆରେ ଏଇଟା ହଉଛି ଟମାଟିନା ଫେଷ୍ଟିଭାଲ।
ହଁ, ହେଲା ହେଲା ହେଲା, ଏଠି ମୋର ପଡୁନି ହେଲା।
ଅମର ଘରକୁ ଯାଉଛୁ, ଆମର ଗୋଟେ ବହୁତ ଫ୍ରେଣ୍ଡ ଅଛି।
ଚାଲ, ବର୍ତ୍ତମାନ କୁଆଡ଼େ ଯାଉଛୁ? ଆମର ଘରୁ।
ଆମର ଘରୁ ଆସ, ଆମର ଘରୁ। ହୋଲି ଗାଇସ୍, ଆମେ ଆସିଥିଲୁ ଅମରକୁ ହୋଲି ଲଗାଇବା ପାଇଁ, କିନ୍ତୁ ଦୁଃଖର ବିଷୟ ତାଙ୍କର ବଂଶରେ କିଏ ଜଣେ ଡେଥ୍ ହେଇଯାଇଛନ୍ତି, ସେଥିପାଇଁ ଆଉ ହୋଲି ଲଗେଇ ପାରୁନୁ। ମନ ଦୁଃଖ। ବାଲି ଟିକେ ଲଗେଇବା, ବାଲି ଲଗେଇଦେଲା।
ଆମର ତମେ ଯଦି ହବନି, ତମ କୁକୁଟା ପଠ ନା ରଙ୍ଗ କରୁନ, ଧଳାଟାକୁ କଳା କରି ଛାଡ଼ିଦେବୁ। ଚିହ୍ନି ପାରିବନି। ଜର୍ମାନ ସପଟ ନା ଲାବ୍ରାଡା ଚିହ୍ନି ପାରିବନି।
କହିଲି କୁହ ଖାଲି। ହଁ, ତମେ କହିଦିଅ ଟିକେ। ହଁ, ଠିକ।
ଆସ, ଟିକେ ଲଗେଇଦିଅ।
ଅଣ୍ଡା ଲଗେଇବା ତ।
ଆସ ବା।
କାଲି ଡେଥ୍ ହେଇଛନ୍ତି।
କାଲି ଥିଲ ଅଣ୍ଡା ଲଗେଇବା କଣ ହେଲା?
ଆଚ୍ଛା, ଅଣ୍ଡା ବାଡ଼େଇ, ଅଣ୍ଡାଟା ଅଣ୍ଡା ଆଟାକଟା କର।
କିନ୍ତୁ ବହୁତ ମନ ଦୁଃଖ ହେଇଗଲା ଭାଇ, ମନ ହେଲେ ବି ଆମେ ଟିକେ ଲଗେଇବାକୁ ଟ୍ରାଏ କରୁ।
ବହୁତ ମନ ଦୁଃଖ ଆମର। ଭଲ ଲାଗିବନି।
ଏ ଯାହା କୁହ କହିରି ବାଡ଼। ଅଣ୍ଡା ମାଡ଼ ହେଲା ପରେ କେମିତି ଲାଗୁଛି କହିଦେ ଟିକେ ଏକ୍ସପିରିଏନ୍ସଟା।
ଅଣ୍ଡା ଆଇଁଷିଆ ଆଇଁଷିଆ।
ଗନ୍ଧୁଛି ରେ। ହଉ, ଅଣ୍ଡା ଖାଇବ ବୋଲି।
ବହୁତ ଥଣ୍ଡା ଥଣ୍ଡା ଲାଗିଲା। ବବୁଲ ମାଣାରେ ବି କୁଲ କୁଲ ହେଇଗଲା।
ଧୋ ଧୋଉନ। ହଁ, ଧୁଅ।
ଆପଣ ଆଜି ହୋଲିର ପ୍ରଥମ ଗାଧୁଆ ଗାଧେଇଲେ?
ମଜା।
ହୋଲିର ପ୍ରଥମ ଗାଧୁଆ ଗାଧେଇଲେ, କି ଲାଗିଲା? Wow, cinematic shot, cinematic shot.
ହେଲେ ବର୍ତ୍ତମାନ ଆମେ ଯାଉଛୁ ଆଉ ଜଣକୁ ଆଚୁ ଲଗେଇବା ପାଇଁ। ଦେଖନ୍ତୁ କିଛି ହଉ।
ପାଣି ଟିକେ ମୁହଁରେ ପାଣି ଏଠି।
ଆଚୁ ସହିତ ମହୁଲି ମଦ।
ଅକ୍ଷୟକୁ ଟାର୍ଗେଟ ଏଇଟା ଆମର ଏବେ ଅକ୍ଷୟ ଭାଇକୁ ଟାର୍ଗେଟ।
ଏଟା କଣ କରିପାରୁନି। ଏ ରଙ୍ଗ ପାଣି ଯାରେ, ଗୋବର ପାଣି ଯାରେ। କୁଆଡ଼େ ଯିବା? ଏ ଗୋପାଳ ଗାଡ଼ି।
ଲାଗି ଅଛି କି?
1 2 1 2 1 2 3।
ତ ସାଙ୍ଘାତିକ ଦେଖୁଛନ୍ତି ତ କେମିତି କରିଛନ୍ତି ସାଙ୍ଗମାନେ।
ମୁଁ ଚିହ୍ନି ପାରିବିନି।
ମୋତେ ଚିହ୍ନି ପାରୁନଥିବେ। ମୁଁ ଆପଣଙ୍କର ସେଇ ଦାଦା ପୁଅ, କକା ପୁଅ, ଭାଇ ଜ୍ଞାନ ହିଁ କହୁଛି। ଦେଖନ୍ତୁ କେମିତି କରିଛନ୍ତି, ଦେଖନ୍ତୁ। ମନ ଦୁଃଖ ପୁରା, କିଛି କହି ହଉନି। ଚାଲୁ ସଂସ୍ଥା ଚାଲୁ।
କାଇଁ କାଇଁ ଅଣ୍ଡା ଫଣ୍ଡା ଦଉନ?
ଆଉ ଗୋଟେ ଫଟୋ ନେଇଯା, ଆଉ ଗୋଟେ ନୂଆ ବନ୍ଧୁ।
ହଁ, ଏଟା କହ ଭଲ ନାହିଁ ଏଇଟା। ତା ପାଇଁ ତାକୁ ଦଉଛେ ମହେନ୍ଦି। ଏତେ କ'ଣ? ଏ ଫୋନ୍ ଅଛି, ଫୋନ୍ ଅଛି, ଫୋନ୍ ଅଛି, ଫୋନ୍ ଅଛି, ଫୋନ୍ ଅଛି, ଫୋନ୍ କାଟ, ଫୋନ୍ କାଟ, ଫୋନ୍। ବର୍ତ୍ତମାନ ଲୋକନାଥ ଭାଇ ଏବଂ ବରଦା ଭାଇ ପଳେଇ ଆସିଛନ୍ତି। ଟିକେ ହ୍ୟାପି ହୋଲି କରିଦିଅ ପିଲାମାନେ। କାହା ବିଭୂତି କାହା ପଳେଇ ପଳେଇ ଦିଅ। ସବୁ ପଡ଼ିଗଲା। ହିଁ।
କଣ?
ଗୋ ଲଗେଇଦେଲା।
ନା ରେ, ଏ ଜାଗା ହାତ ଲଗେଇ।
ନା, ଗୋ ଲଗେଇଦେଲା ବେ। ବର୍ତ୍ତମାନ ରାହୁଲ ଭାଇ ଘରୁ ବାହାରି ପଡୁଛନ୍ତି। ବର୍ତ୍ତମାନ ଏବେ କଣ କରିବା?
ରାହୁଲ ଭାଇ ବର୍ତ୍ତମାନ ଘରୁ ବାହାରି ପଡୁଛନ୍ତି, ତାଙ୍କୁ ବି ହ୍ୟାପି ହୋଲି କରାହବ। ହ୍ୟାପି ହୋଲି ରାହୁଲ ଭାଇ, ହ୍ୟାପି ହୋଲି।
ଟିକେ ବଳା ବଳା ପଡ଼ିଦିଅ।
ଆରେ ଝାଡୁଛ। ହ୍ୟାପି ହୋଲି ରାହୁଲ ଭାଇ।
ହଁ, ସର ବାଚ ବୋଲିଦେଲା କହି କହି।
ଆରେ ଡେଣା ଦେଖୁଛନ୍ତି ତ, କେମିତି ଯାଇକି ଡେଣା ଆଗ ମେହେନ୍ଦି ରସମ ହେଲା।
ତା କ'ଣ ତା ଶୁଣିଲେ କ'ଣ କଲ ଏମିତି? ଡେଣା ଏଇଟା ଦଉନ ଗୋଟେ। ମିଠା ମାଟିଲେ କ'ଣ? ଏଠି ଚାଲିଛି ଆମର ବିକାଶ ଭାଇ ମାଡ଼ଳ। ବଡ଼ ବଡ଼ ବଡ଼ା ବଡ଼ା ବଡ଼ା, ଟପୁ ଟପୁ। ଭଲ ଭଲ କାମଟା କଲା। ସାଉଣ୍ଡ।
ମଜା ଲାଗିଲା।
ଅଣ୍ଡା ମାଡ଼ ବେଶୀ।
ଅଣ୍ଡା ମାଡ଼ଟା ଗୋଟେ ଯୋଉ ହେଲା, ଗୋଟେ ଅଲଗା ପ୍ରକାର।
ଗୋପାଳ, କେତେ ଅଣ୍ଡା ମାଡ଼ ହେଇଛି?
ଗୋପାଳକୁ ତିନିଟା।
ହଁ?
ତିନିଟା ନା?
ଗୋଟେ ବାଜିଛି।
ଆଉ ପଛଆଡ଼େ ଆଘାଡ଼?
ମନ ନାହିଁ କାହାର।
ବାଲି ପଡିଥିଲା, ଛାଡ଼ିଲା।
ଅଣ୍ଡା ମୋର ପଛରେ ବାଲି ପକାଇ ଦେଇଛନ୍ତି।
ବାଲି ପକାଇଥିଲା।
ଆଉ ଗଲେ ତ ଯୋଉ ଅବସ୍ଥା, 3-4 ଲିଟର ପାଣିରେ ଗାଧୋଇବାକୁ ପଡ଼ିବ, ନହେଲେ ସେ କୁଣ୍ଡ ଭିତରୁ ଡେଇଁ ପଡ଼ିବ।
3-4 ଲିଟର ପାଣି ହଉଛି, ପିଉଛନ୍ତି, ଗାଧୁଛି 3-4 ଲିଟର ପାଣିରେ।
3-4 ଲିଟର ପାଣିରେ ତ ହେଇଯିବ।
20 ଲିଟର, 15, 25 ଲିଟର।
ଗାଧଉନା ପଛା।
3-4 ବାଲ୍ଟି ଦରକାର।
3-4 ବାଲ୍ଟି ଦରକାର।
ତାପରେ କ'ଣ କରିବା? ତାପରେ ଭୋଜି।
ଆଉ ତାପରେ ଭୋଜିଟା ଅଛି ଖାଲି ଗୋଟେ। ଆଉ ସବୁ ଲାଷ୍ଟ ସବୁ ଯିବୁ, ଭୋଜି ଖାଇବୁ, ଭୋଜି ଖାଇକି ଏନ୍ଜୟମେଣ୍ଟ ହବ। ଆପଣମାନେ ଜଗିଥାନ୍ତୁ।
ବର୍ତ୍ତମାନ ଆମର ହୋଲି ପ୍ରୋଗ୍ରାମ ସରିଯାଇଛି। ବର୍ତ୍ତମାନ ଆମେ ଗାଧା ଗାଧି ହେଇ ରୋଷେଇ କରିବା ଅଭିମୁଖେ ଆମର ଏଇ ପାଖରେ ଥିବା ସମୁଦ୍ର ଉପକୂଳବର୍ତ୍ତୀ ପୋଡ଼ମପେଟରେ ଆମେ ରୋଷେଇ କରିବୁ ଓ ଏହାର ମଜା ବି ନେବୁ। ଧନ୍ୟବାଦ।
ସର ଫୋନ୍ ନାହିଁ।